Hi, good morning to all. ତ ଆମେ ଯେଉଁ କାଲି କହୁଥିଲୁ ଯିବୁ ବୋଲି, ତ ଏବେ ଆମେ ବାହାରୁଛୁ। ଏବେ ଟାଇମ୍ ହେଇଛି କେତେଟା? 8:51, ମାନେ 9ଟା ପାଖାପାଖି ହେଲା। ତ ଆମେ ଏବେ ବାଲେଶ୍ୱର ବାହାରିବୁ ଫାଇନାଲି। ତ ମୁଁ କେବେ ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଯିବି। ଆଉ ଏବେ ଜେନା।
ମୁଁ କେବେ ଯାଇନଥିଲି ବାଲେଶ୍ୱର। ତ ଠିକ୍ ଅଛି, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ କାହାର କେମିତି ଏକ୍ସମାସ୍ କେମିତି କଟିଲା, ଆଉ ସମସ୍ତଙ୍କୁ ଆମ ତରଫରୁ Happy new year advance ରହିଲା।
ସମସ୍ତଙ୍କୁ happy new year advance.
ଆଉ ତ
ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ପୁରୁଣା ବର୍ଷର କିଛି ସ୍ମୃତି ରଖନ୍ତୁ ଆଉ ନୂଆ ବର୍ଷକୁ ବହୁତ ଭଲସେ ଏନ୍ଜୟ କରନ୍ତୁ।
ଆଉ କିଏ କୁଆଡ଼େ ଯାଉଛନ୍ତି ସବୁ ବୁଲିବା ପାଇଁ, ଯେଉଁ ଏକ୍ସମାସ୍ ଛୁଟି ଅଛି, ନ୍ୟୁ ଇୟର୍ରେ କିଏ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ନିହାତି ଆମକୁ କମେଣ୍ଟ କରି କହିବେ। ତ ଆମେ ଏବେ ଯାଉଛୁ ବାଲେଶ୍ୱର ଯିବା ଟାର୍ଗେଟ୍ ଅଛି ଆମର, କିନ୍ତୁ ଆମେ କାମାକ୍ଷାନଗର ଦେଇକି ଯାଜପୁର ଦେଇକି ଯିବୁ। ତ ଯାଜପୁରରେ ଆମେ ଫାଷ୍ଟ ମା ବିରଜା ମନ୍ଦିରକୁ ଯିବୁ, ତାପରେ ସେଠୁ ଆମେ ବାଲେଶ୍ୱର ଯିବୁ। ତ କ'ଣ ଏଠି ଆମେ ତ ଏବେ ଘରୁ ବାହାରିଲୁ, ତ ଲାଷ୍ଟ ଯାକ ଦେଖନ୍ତୁ। ଯଦି ପସନ୍ଦ ଲାଗିବ ଆଗକୁ କ'ଣ କରିବେ ଭିଡ଼ିଓ?
ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ନୂଆ ଆସିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.
Tata.
ଆମେ ବାହାରିଲୁ। ଏଇଟା ହେଉଛି ଆମ ଗାଁରୁ, ମାନେ ପରଜଙ୍ଗରୁ। ଏଇଟା ହେଉଛି କାମାକ୍ଷାନଗର ଦେଇକି ଆମର ଯେଉଁ ଅଛି ଡୁବୁରି, ସେ ରାସ୍ତା ଦେଇକି ଯାଜପୁରକୁ ଏଇ ଯେଉଁ ରୋଡ଼ଟା ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଥାନ୍ତୁ, ଆମର ଟ୍ରିପ୍ ତ ଅଛି।
ହ୍ୟାଲୋ ଗାଇସ୍, ଆମେ ତ ଏବେ ଜଷ୍ଟ ଟ୍ରାଭେଲିଂ କରୁଛୁ, ଗୋଟେ ଜାଗାରେ ଟିକେ ରେଷ୍ଟ କରୁଛୁ। ତ ମୁଁ ଶୁଣିଥିଲି କି ଓଡ଼ିଶାର ବଡ଼ ଗାଁ ହେଉଛି ଭୁବନ। ତ ଆମେ ଏଇ ଭୁବନରେ ଅଛୁ ଏବେ। ତ ଆଗକୁ ବି ଏମିତି ଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯେମିତି ଆପଣ ଦେଖିଲେ, ଆମେ ସବୁଠାରୁ ଓଡ଼ିଶାର ବଡ଼ ଗାଁ ଭୁବନ, ଯାହାକି ମୁଁ ଶୁଣିଥିଲି କିନ୍ତୁ କେବେ ଆସିନଥିଲି, ବର୍ତ୍ତମାନ ସେଇଟାରେ ପହଞ୍ଚି ଯାଇଛି। ତ ଆମେ ଯାଉଛୁ ଡୁବୁରି ଦେଇକି ଯାଜପୁର ଯାଉଛୁ। ଆଉ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି, ମା ବିରଜା ମନ୍ଦିର ଦେଖେଇବି। ତ ଆପଣ ଦେଖିପାରୁଥିବେ ସାଇଡ଼ରେ ରାସ୍ତାଟା ପୁରା ଅଛି, ବହୁତ ଭଲ ରାସ୍ତା ଅଛି, ରାସ୍ତା କିଛି ଖରାପ ନାହିଁ। ଆପଣ ବି ଯେବେ ଆସିବେ ଏଇ ରାସ୍ତା ହିଁ ଆସିବେ, କାମାକ୍ଷା ଦେଇକି ଡୁବୁରି ଦେଇକି ଯାଜପୁର ହିଁ ଯିବେ, ବାଲେଶ୍ୱର ରାସ୍ତା ଆପଣ ଭଲ ପଡ଼େ। ଠିକ୍ ଅଛି, ସମସ୍ତେ ଭିଡ଼ିଓରେ ଥାନ୍ତୁ। ଦହିବରା ଖାଇବା ସରିଗଲା ପରେ ରାଗ ଲାଗିଲା। କ'ଣ ରାଗ ଲାଗିଲା? କ'ଣ ଖାଉଛି? ମିଠା ତ ନାହିଁ ଏଠି। ହାପିଡେଣ୍ଟ ଚକୋଲେଟ୍ ଖିଆ ହେଉଛି। ତ ଆପଣ ଦେଖିଲେ, ନିହାତି ବହୁତ ଟିକେ ରାଗ ଥିଲା। କହୁଛି ରାଗ ଖାନି।
ମୁଁ କହିନି, ସେ ରାଗ ଦେଇଦେଲେ।
କିଏ ଗେସ୍ କରି କହିପାରିବ, ଏଇ ଯେଉଁ ସାଇଡ଼୍ରେ ଯେଉଁ ସବୁ ଦେଖାଉଛି, ଆମେ ଦେଖିଲୁ ବାଟରେ ପୁରା ପାଖାପାଖି ଇଏ ପାଖାପାଖି ପୁରା 1 କିଲୋମିଟର ପର୍ଯ୍ୟନ୍ତ ପୁରା ଏମିତି ପୁରା ଗଛ ଗୁଡ଼ାକ ଅଛି। ଆଉ ଏ ଗଛର ଆଗ ପଟୁ ତା ଯେଉଁ ପତ୍ର ଫତ୍ର ସବୁ ଡାଳ ଫାଳ ସବୁ କାଟି ଦିଆହେଇଛି, ଆଉ ତାପରେ ଖାଲି ଗଛଟା ହିଁ ଅଛି। ଏମିତି ପାଖାପାଖି ମୋତେ ଲାଗୁଛି ବୋଧେ 20,000 ପ୍ଲସ୍ ଗଛ ଲାଗିଛି। ମୁଁ ତ ଜାଣିପାରୁନି ଗଛଟା ସବୁ କ'ଣ। ଭାବିଲି ଆପଣମାନଙ୍କୁ ସବୁ ପଚାରିବି ରାସ୍ତା ଯାଉଥିବା ବାଟରେ। ମୁଁ ଜୁମ୍ ବି କରୁଛି। ତ ଯିଏ ଗେସ୍ କରି କହିପାରେ ସବୁ ଗଛ ଗୁଡ଼ା କେଉଁ ଟାଇପ୍ର ଗଛ କେଜାଣେ, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ଏ ରାସ୍ତା ହିଁ ଥିଲା। ଏଇଟା ହେଉଛି ଆକ୍ଚୁଆଲି ଯେଉଁ ଟାଟା ମାଇନ୍ସ ଅଛି, ଯାଜପୁର ଯିବା ରାସ୍ତାରେ ଯେଉଁ ଟାଟା ମାଇନ୍ସ ଅଛି, ସେ ରାସ୍ତାଟା। ଆଉ ଆପଣ ଦେଖିପାରୁଥିବେ ସମସ୍ତେ ସବୁ ତାଙ୍କ କ୍ୱାର୍ଟର ଲାଇନ୍ ଅଛି, ଟାଟା ମାଇନ୍ସ ଅଛି, ଆଗରେ ଜିନ୍ଦଲ ଅଛି, JSW କ'ଣ ଲେଖା ହେଇଛି, ଟୋଟାଲ ଅଛି। ଆଉ ବହୁତ ଦୂର ପୁରା କ୍ୱାର୍ଟର ଲାଇନ୍ ଅଛି। ଭାବିଲି ଟିକେ ଭିଡ଼ିଓ ବି କରିଦେବା ବିଷୟରେ। ତାପରେ ଆମେ ଯାଜପୁର ଏପର୍ଯ୍ୟନ୍ତ ପହଞ୍ଚିନୁ, ଯାଜପୁର ରାସ୍ତାରେ ଅଛୁ। ଦେଖିଲେ ଯାହା ଲେଖା ହେଇଛି ଯେ କେଉଁଠୁ କେତେ ବାଟ। ତ ଆମେ ଯାଜପୁର ଭଦ୍ରକ ଲେଖା ହେଇଛି 40 କିଲୋମିଟର, welcome to Jajpur ଆସିଲା। ଯେମିତି ସମସ୍ତେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ମା ବିରଜା ମନ୍ଦିର, ଯାଜପୁର ପହଞ୍ଚିଗଲୁ। ବହୁତ ପରିଶ୍ରମରୁ ପ୍ରାୟ ପାଖାପାଖି 3.5 ଘଣ୍ଟା ପରେ ଆମେ ଆସିଲୁ। କେମିତି ଲାଗୁଛି? ଥକା ଲାଗୁଛି। ତ ଆମେ ଭିତରକୁ ଯିବା, ମନ୍ଦିର ଭିତରେ ଦେଖିବା କ'ଣ ଅଛି।
ଗୋଟେ ଥର ପାଇଁ ଦର୍ଶନ କରିବା ପାଇଁ।
ଆରେ ଭୋଗ ପଇସା ମୁଁ ଦେଇଦେବି ଏମାନଙ୍କୁ। ବୁଝିପାରୁନି।
क्या बात है!
ମୁଁ ଦେଖେଇବି ବର୍ତ୍ତମାନ। ଇଏ ହେଉଛି ଯେମିତି ଆମର ପୁରୀରେ ମୁକ୍ତି ମଣ୍ଡପ ଥାଏ, ଏମିତି ବିରଜା ମନ୍ଦିର ଫ୍ରଣ୍ଟରେ ମୁକ୍ତି ମଣ୍ଡପ ଟାଇପ୍ର ଅଛି। ଆଉ ଆମେ ଏଣ୍ଟ୍ରି କରୁଛୁ ହିଁ ମା ବିରଜାଙ୍କୁ ଦେଖିବା ପାଇଁ। ଆଉ ଏଇଟା ହେଉଛି ଗେଟ୍ ତା ଫ୍ରଣ୍ଟଟା, ମା ବିରଜାଙ୍କ ମନ୍ଦିର ଅଛି। ମୁଁ ଆପଣ ସମସ୍ତଙ୍କୁ ଦେଖେଇବି।
ସେ ଫଟୋ ଉଠାଇବା ପାଇଁ, ଠାକୁରଙ୍କର ପୁରା ଫଟୋ ଉଠାଇବା ପାଇଁ ମନା କରୁଥିଲେ, ତଥାପି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ ସମସ୍ତଙ୍କୁ। ଆଉ ମୁଁ ବି ସମସ୍ତ ମନ୍ଦିର ଯେଉଁ ଭେରା ଅଛି, ଆମେ ଆପଣଙ୍କୁ ମନ୍ଦିର ଭେରା ଯେଉଁ ଚାରିପଟେ ବି ଦେଖିବୁ। ମୁଁ ଏବେ ଲୁଚିକି, ସେ ଜଣେ ଲୋକ ମୋତେ ଅଲରେଡ଼ି ମନା କରିଥିଲା, ମୁଁ ତଥାପି ଲୁଚିକି ଏପଟେ ଏପଟେ କରିକି ମୁଁ ଟ୍ରାଏ କରୁଛି ଆପଣମାନେ ସମସ୍ତଙ୍କୁ ମନ୍ଦିରର ଦେଖାଇବା ପାଇଁ, ପୁରା ଠାକୁରଙ୍କୁ ଦେଖାଇବା ପାଇଁ। ଏ ତ ଦେଖନ୍ତୁ କେତେ ହାଇଟ୍ର ବି ମନ୍ଦିର ଅଛି, ଚାରି ପାଖରେ ବି ବହୁତ ସୁନ୍ଦର କାରୁକାର୍ଯ୍ୟ ବି ଅଛି। ଫାଷ୍ଟ ଆଗ ଆପଣ ଦେଖନ୍ତୁ ଚାରିପଟେ କେମିତି ହେଇଛି। ଆସନ୍ତୁ ଭିଡ଼ିଓ ଏଇଟା ଏବେ ଆମେ ଯିବା ହନୁମାନ ମନ୍ଦିର ପାଖକୁ। ଦେଖିଲୁ ଜଣେ ମାଉସୀ ଏତେ ଠାକୁରଙ୍କ ଭକ୍ତ ଯେ ସେ ପୁରା ହନୁମାନଙ୍କ ଆଗରେ ପୁରା ପଡ଼ିଗଲେ। ଏ ବଜରଙ୍ଗବାଲି ମୂର୍ତ୍ତି ଅଛି। ତାପରେ ଆହୁରି ବି କିଛି ଆଖୁ ଆଖୁ ସବୁ ଜିନିଷ ଅଛି, ଆପଣ ଦେଖୁଥାନ୍ତୁ ସବୁ। ଏଇଟା ଆମର ଗୋଟେ ଗଛ ଅଛି। ଏଇ ଗଛରେ ଆମେ ଦେଖିଲୁ ସମସ୍ତେ ଯାହାର ମାନସିକ ଅଛି, ଯେ ଯାହା ୱିଶ୍ କରୁଛି, ସବୁ ବାନ୍ଧୁଛନ୍ତି। ଆଉ ମ୍ୟାଡ଼ାମ୍ ବି ଏଠି ବେଶୀ ବାନ୍ଧିଲେ, ସେ ଗୋଟେ ନେଇଛନ୍ତି। ଦେଖିବେ ସମସ୍ତଙ୍କୁ ସେ କେମିତି ବାନ୍ଧୁଛନ୍ତି। ଦେଖନ୍ତୁ ଠାକୁରଙ୍କୁ। ମୁଁ ପୁରା ଲୁଚିକି ଆପଣ ଟିକେ ଝଲକ ଦେଖିଲେ ଠାକୁରଙ୍କର। ସେ ପୁରା ମୋତେ କେତେ ଥର ମନା କରିଥିଲା। ଏଇଆ ବି ଆପଣ ବ୍ୟାକ୍ ବି କରିପାରିବେ। ମା ବିରଜାଙ୍କୁ ଦେଖେଇଦେଲି ଫଟୋଟା, ଭିଡ଼ିଓଟା। ଆଉ ଏ ଦେଖନ୍ତୁ ମ୍ୟାଡ଼ାମ୍ ଆମର କେମିତି ପୁରା ବାନ୍ଧୁଛନ୍ତି। ସେ ଫଟୋ ପୋଜ୍ରେ ବି ଅଛନ୍ତି। ସେ ବାନ୍ଧି ସାରିଲା ପରେ ଫଟୋ ପୋଜ୍ରେ ବି ଅଛନ୍ତି। ଆଉ ଏଇଟା ଯେଉଁ ଦେଖାଉଛି, ଏଇଟା କ'ଣ ନଗୟା ଥିଲା ନା କ'ଣ, ମାନେ ଯେଉଁ ଭକ୍ତମାନଙ୍କର ବୋଧେ ନା ଠାକୁରଙ୍କର ଏଇଟା ରଖାଯିବ। ଆଉ ଦେଖନ୍ତୁ, ଟିକେଟ୍ ଆପଣ ଖାଇଲେ, ଆମେ ଅନ୍ନପ୍ରସାଦ ଖାଇଲୁ। ଜଣକା 70 ଟଙ୍କା ଅଛି, ଦୁଇଟା ଆମେ ଆଇଲୁ, 70 ଦୁଇ। ଆମେ ପହଞ୍ଚି ଯାଇଛୁ ବିରଜା କ୍ଷେତ୍ରରେ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ପଛପଟେ କେତେ ଲୋକ ଅଛନ୍ତି ମାଡ଼ ଖାଇବା ପାଇଁ।
ମତେ ବହୁତ ଜୋରସେ ଭୋକ କଲାଣି, ଖାଇବା।
ତ ଦେଖନ୍ତୁ ଆମେ କ'ଣ ଖାଇବା ଆସିବୁ ସେଟା ଭିଡ଼ିଓ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆକ୍ଚୁଆଲି ଆମେ ଗୋଟେ ଥରକେ 70 ଜଣ ଆସିଲୁ। ସେ ଆକ୍ଚୁଆଲି 50ଟା ଟିକେ ଟିକେ ଗୋଟେ ଗୋଟେ ବ୍ୟାଚ୍ ଛାଡ଼ୁଥିଲା, କିନ୍ତୁ ଲୋକ ବହୁତ ହେଇଗଲେ ଯେ 70 ଜଣ ଲୋକ ଆସିଛନ୍ତି। ଆମେ ଏବେ ଆପଣ ଦେଖିବା ପାଇଁ ଚାହୁଁଛୁ ଆମର କ'ଣ ଖାଇବାକୁ ଦେଇଥିଲେ। ଦେଖନ୍ତୁ, ଅନ୍ନ ଦିଆଯାଇଥିଲା, ତରକାରୀ ଦିଆଯାଇଥିଲା, ଡାଲି ଦିଆଯାଇଥିଲା, ଆଉ ଗୋଟେ ସୁଜିର ଗୋଟେ କ୍ଷୀରି ଆସିଥିଲା। ଆମେ ଖାଇଦେଇ ଟିକେ ଖଟା ବି ଟିକେ ଆସିଥିଲା। ଆଉ
ତ ଆମେ ଏବେ ଫାଇନାଲି ଖାଇବା ଖାଇଦେଲୁ ଆଉ ଭଲ ଖାଇବା ବି ହେଇଥିଲା। ତ ଆମେ ଏବେ ପୁଣି ଥରେ ବାହାରିଲୁ ଯେମିତି ଯାଉଥିଲୁ। ଆଉ ଏବେ
କ'ଣ ହେଇଥିଲା ଖାଇବାରେ? ଅନ୍ନ, ଡାଲମା, ମିକ୍ସ ଭେଜ୍, କ୍ଷୀରି, ଖଟା।
ଆଉ ସେ ସୁଜିରେ ସେଗୁଡ଼ା ଦେଖିବା ପାଇଁ କ୍ଷୀରି ଟାଇପ୍ର, କିନ୍ତୁ ସେଗୁଡ଼ା ସୁଜିରେ କରାହେଇଥିଲା।
ଆଉ ହଉ, ଭଲ ଲାଗୁଥିଲା ତଥାପି ନୁହେଁ?
ହଁ, ଭଲ ଲାଗୁଥିଲା।
ଆଉ ଗୋଟେ ପାଣି ବୋଟଲ ମିଳିଲା। ଆଉ
ଆଉ ଗୋଟେ ପାଣି ବୋଟଲ।
10 ଟଙ୍କା।
ନାଇଁ, ଖାଇବାଟା ଯେହେତୁ ରାଗ କରାହେଇଥିଲା, ପୁଣି ପାଣି ବୋଟଲଟା ସେଲ୍ କରାହବ ନା, ତ ଜାଣିକି ରାଗ କରାହେଇଥିଲା ଯେ ମାନେ ଲୋକମାନେ ସମସ୍ତେ ବୋଟଲ।
ନାଇଁ, ସେମିତି ତ ଠିକ୍ ଅଛି, ଆମେ ଏବେ ଯାଉଛୁ, ଆପଣ ଥାଆନ୍ତୁ ଭିଡ଼ିଓରେ। ଆଉ ଏ ହେଉଛି ମୁକ୍ତି ମଣ୍ଡପ ଉପରେ ଥିବା ପୁରା ଫଟୋ ଚିତ୍ର କରାହେଇଛି। ବହୁତ ସବୁ ଠାକୁରଙ୍କର ପାଖାପାଖିରେ ଫଟୋ ଚିତ୍ର କରାହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଛି। ଆଉ ଏଇଟା ତାର ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା, ବିରଜା ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ଟା ଅଛି। ଆମେ ଏଇଟା ଆକ୍ଚୁଆଲି ଏବେ ଆମେ ବାହାରିଲୁ, ସେ ଯାଜପୁରରୁ ଯାଉଛୁ ବାଲେଶ୍ୱରକୁ। ରାସ୍ତାରେ ଏଇଟା ହେଉଛି ଚେନ୍ନାଇ ହାଇୱେ ବୋଧେ ନୁହେଁ। ବାଟରେ ତ ମ୍ୟାଡ଼ାମକୁ ନିଦ ଲାଗିଲା ଯେ ଓହ୍ଲେଇକି ବାଟରେ ମୁହଁ ଫୁହଁ ଧୋଇ ବାହାରିଲୁ, ଚକୋଲେଟ୍ ଖାଇଲୁ। ଆପଣ ଦେଖିପାରୁଥିବେ ରାସ୍ତା ବହୁତ ଲମ୍ବା, ଆହୁରି ଏଇଠୁ 90 କିଲୋମିଟର ହେଲାଣି ବାଲେଶ୍ୱର। ଆମେ ପହଞ୍ଚିଲେ ଆପଣ ପୁଣି ଆପଣ ଥାଆନ୍ତୁ ଭିଡ଼ିଓ ସବୁ ଦେଖିବେ କ'ଣ କେମିତି ଆମ ଟ୍ରାଭେଲିଂ ବ୍ଲଗ୍ ଚାଲିଛି। ଆମେ ଏବେ ପହଞ୍ଚିଗଲୁ ବାଲେଶ୍ୱର ଯିବା ରାସ୍ତାରେ। ଦେଖିପାର ସମସ୍ତଙ୍କ ପାଖରେ ବୋର୍ଡ଼ ଅଛି, ଲେଖା ହେଇଛି ବାଲେଶ୍ୱର ଆଉ ମାତ୍ର 58 କିଲୋମିଟର। ଭାବୁଥିଲେ ବାଲେଶ୍ୱର ଆଉ 2 ହାତ। ଏଠି ସାଇଡ଼୍ରେ ମ୍ୟାଡ଼ାମ୍ ବସିକି ଖାଉଛନ୍ତି, ଲେସ୍ ଖାଉଛନ୍ତି। ଠିକ୍ ଅଛି, ଆମେ ବାଟରେ ଯାଉଥିଲୁ ବାଲେଶ୍ୱର ଯିବା ବାଟରେ ଦେଖିଲୁ ମା ଦାଣ୍ଡକାଳୀ। ଆଉ ଏଠି ବି ବହୁତ ଭିଡ଼ ବି ହେଉଥିଲା, ଭାବିଲୁ ଟିକେ ରହିଯିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମା ଦାଣ୍ଡକାଳୀଙ୍କର ମାଙ୍କର ମୂର୍ତ୍ତି, ଆଉ ଆପଣଙ୍କୁ ନିହାତି ଭଲ ବି ଲାଗିବ। ବାଟରେ ଏମିତି ଆହୁରି ବି କିଛି ଅଛି, ଆମେ ଦେଖିବୁ ଆଉ ସମସ୍ତେ। ହଁ, ଏଇଟା ଗୋଟେ ବହୁତ ବଡ଼ ଜାଗା। ତା ପଛପଟେ ବି ଅଛି, ରାଉଣ୍ଡ ଟାଇପ୍ର ଅଛି, ଆଗ ପଟେ ବି ଅଛି। ଆଉ ଏଠି ଫୁଲ ବାଲା ଫୁଲ ବିକ୍ରି କରୁଥିଲେ। ଦେଖନ୍ତୁ ଆପଣ ତା ବ୍ୟାକଗ୍ରାଉଣ୍ଡରେ ଏଇଟା ଆଉ ଗୋଟେ ବି ମନ୍ଦିର ବି ଅଛି। ଆମେ ବାଟ ଲେଟ୍ ହେଲା ବୋଲି ଆମେ ଟିକେ ଭିତରୁ ଆପଣ ଯାଇକି ଦେଖେଇ ପାରୁନୁ। ମୁଁ ଜୁମ୍ ବି କରିଦେଉଛି ପୁରା ରାସ୍ତାରେ ବି, ଆପଣ ଦେଖନ୍ତୁ। ଆଉ ମ୍ୟାଡ଼ାମ୍, ଆପଣ କ'ଣ କିଛି କହିବେ, ଟିକେ ଶୁଣି ଦିଅନ୍ତୁ।
ହାଇ, ହ୍ୟାଲୋ। ଏବେ ତ ଇଭିନିଂ ହେଇଯାଇଛି ଆଉ ଆମେ ବାଲେଶ୍ୱରରେ ପହଞ୍ଚିବା ପରେ ଆଉ 15 କିଲୋମିଟର ଭଳିଆ ବାକି ରହିଲା। ତ ଆମେ ବାଟରେ ଆସୁଥିଲୁ, ଦେଖିଲୁ ଗୋଟେ ମା କାଳୀଙ୍କର ମନ୍ଦିର ଅଛି, ତ ଆମେ ଟିକେ ରହିଗଲୁ ଏଇଠି। ଆଉ ଆପଣଙ୍କୁ
ଆମେ ଆସିଯାଇଛୁ ବାଲେଶ୍ୱରର। ଏଇଟା ହେଉଛି ପ୍ରସିଦ୍ଧ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ଦେଖିପାର ସମସ୍ତେ ପଛପଟେ। ଏଇଟା କେଉଁ ଜାଗାରେ ଆପଣ ଜାଣିବେ ନା, ବାଲେଶ୍ୱର ରେମୁଣା ଯେଉଁ ଗୁଲେଇ ଅଛି ସେଇଠୁ ଏଇଟା ହେଉଛି ପାଖାପାଖି କେତେ କିଲୋମିଟର? 10 କିଲୋମିଟର ହେବ କି? ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ ଅଛି। ମତେ ଲାଗୁଛି ତ ହଁ। ଏଇଠି ମଧ୍ୟ ଫଟୋ ଉଠାଇବା ମନା କରୁଥିଲେ, କିନ୍ତୁ ମୁଁ ପୁରା ଲୁଚାଣା ଯାଇକିନି ଆପଣ ଦେଖାଇ ଦେଉଛି। ଇମାମି ଜଗନ୍ନାଥ ମନ୍ଦିର ବହୁତ ଫେମସ୍ ଶୁଣିଥିଲି। ଭାଗ୍ୟରେ ଥିଲେ ହିଁ ଦର୍ଶନ ମିଳେ ଠାକୁରଙ୍କର। ଆଉ ପହଡ଼ ପଡ଼ିନି ଆଜି ବି ଏପର୍ଯ୍ୟନ୍ତ। ତ ଆମେ ଦେଖିଦେଲୁ, ଆପଣଙ୍କୁ ଦେଖାଉଛି, ଚାରିପାଖ ଦେଖାଉଛି କେତେ ସୁନ୍ଦର ହେଇଛି। ଆପଣ ନିହାତି ପସନ୍ଦ ଲାଗିବ। ଏଇ ଜାଗାରେ କିଛି ସ୍କୁଲ ପିଲା ବି ଆସିଥିଲେ ତାଙ୍କର ସବୁ ଦେଖିବା ପାଇଁ। ରାତି ପ୍ରାୟ ହେଇଗଲାଣି, 7ଟା 7:30 ପରେ ହେଇଗଲାଣି। ଆପଣ ଦେଖୁଥାନ୍ତୁ। ଆଉ ଏଇ ଗୁଡ଼ିକ ସାଇଡ଼୍ରେ ଯେଉଁ ଅଛି, ଏସବୁ ହେଉଛି ଯେଉଁ ଫୁଲ ବଗିଚା ଟାଇପ୍ର ହେଇଛି, ବହୁତ ସୁନ୍ଦର ବଗିଚା ଅଛନ୍ତି। ଆପଣ ଦେଖିକିନି କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ। ନିହାତି କମେଣ୍ଟ ବି ସମସ୍ତେ କରିବେ ଯେ ବଗିଚାଟା ଆପଣ କେମିତି ଲାଗୁଛି। ରାତିରେ ଭିଡ଼ିଓ ହେଉଛି, ତେଣୁ ଟିକେ ଝାପ୍ସା ବି ଦେଖାଯାଇପାରେ ସମସ୍ତଙ୍କୁ ହୁଏତ। ସାଉଣ୍ଡ ବି ହେଉଛି, ଗାଡ଼ି ସାଉଣ୍ଡ ବି ହେଉଛି, ତ ନିହାତି ଭଲ ବି ଲାଗିବ। ଭଲ ଜଗନ୍ନାଥ ମନ୍ଦିରଟି ବି ହେଇଛି। ଏବେ ମୁଁ ଦେଖାଇବା ପାଇଁ ଯାଉ ସମସ୍ତଙ୍କୁ ଆମର ଯେଉଁ ଇମାମି ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଅଛି ମାର୍କେଟଟା, ଭଲ ମାର୍କେଟ ବି ଅଛି। ଆପଣ ଏଠୁ ଫୁଲ ନେଇପାରିବେ, ଭୋଗ ନେଇପାରିବେ, କ'ଣ ଖାଇବା ପାଇଁ ନେଇପାରିବେ, ଖାଇବା ଫାଷ୍ଟଫୁଡ଼୍ ବି ଅଛି। ଆଉ ପାଖରେ 10 ଟଙ୍କା କାଟିକିନି ଗାଡ଼ି ରଖିବା ପାଇଁ ରଖିବେ। ଆଉ ଗାଡ଼ି ବି ରଖିବା ପାଇଁ ବି ଅଛି ବି, ଟୋକନ ବି ଅଛି, ପାର୍କିଂ ସ୍ପଟ୍ ବି ଅଛି। 10 ଟଙ୍କା ନେଉଛନ୍ତି।
ହାଏ, ଆମେ ସବୁଆଡ଼େ ବୁଲି ସାରିଲା ପରେ ଏବେ ଆମେ ଆଉ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଏଇଟା ଆମ ଓଡ଼ିଶା ଫେମସ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ବଢ଼ିଆ ବଢ଼ିଆ ଭିଉ ଅଛି ଆଉ ଆମେ ସବୁ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଇଲୁ। ନୂଆ ନୂଆ ଯେଉଁ କ'ଣ ସେ କୁହନ୍ତି, ସେ କ'ଣ କୀର୍ତ୍ତିରାଜି ସବୁ ଯେଉଁ ଥାଏ, ସବୁ ମୂର୍ତ୍ତି ଗୁଡ଼ାକର, ସେଗୁଡ଼ା ସବୁ ନୂଆ ନୂଆ ଆମେ ସବୁ ଦେଖିଲୁ।
ଆପଣ ଦେଖିବେ ଟୋଟାଲ ଭିଡ଼ିଓରେ ଯେଉଁ ଅଛି ଆମର ଶ୍ରୀକୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରି ମାମୁଁ କଂସର ବଧ ପର୍ଯ୍ୟନ୍ତ ଟୋଟାଲ ଗୋଟେ ଫଟୋ ଚିତ୍ର କରାହେଇଛି। ମୁଁ ସେ ଫଟୋ ଚିତ୍ର ଡିଟେଲ୍ସ ଏକ୍ସପ୍ଲେନ୍ ବି କରିବି ଆଉ ଭିଡ଼ିଓ ବି ଦେଖେଇବି। ଦେଖନ୍ତୁ ଚାରିପାଖରେ ଫାଷ୍ଟ ଆଗ ମନ୍ଦିର ଯେଉଁ ଭ୍ୟୁ ଅଛି, ସେ ମନ୍ଦିର ଭ୍ୟୁ ଦେଖି ଦିଅନ୍ତୁ। ଆଉ ଏ ଯେଉଁ ଜାଗାଟା ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇଟା ଆପଣଙ୍କର ବାଲେଶ୍ୱର ରେମୁଣା ପାଖରେ ଏଇଟା ହିଁ ଅଛି। ରେମୁଣା ଯେଉଁ ଗୁଲେଇ ଛକରୁ ଆପଣ ଆସିବା ଜଷ୍ଟ ଭିତରକୁ 2 କି 3 କିଲୋମିଟର, 5 କିଲୋମିଟର ଭିତରେ ଆସିଲେ ହେଇଯିବ ଜାଗାଟା। ତ ନେକ୍ସଟ ଆପଣ ଥାଆନ୍ତୁ, ଯଦି ପସନ୍ଦ ଲାଗିବ ନିହାତି ଆପଣ ଭିଡ଼ିଓକୁ ତ ଲାଇକ୍ କରିବେ। ଆଉ ଠିକ୍ ଅଛି, thank you. ଦେଖନ୍ତୁ ସମସ୍ତେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଚାରିପଟେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଆମେ ପହଞ୍ଚିଗଲା ବେଳକୁ ଠିକ୍ ପହଡ଼ ପଡ଼ିଗଲା, ବନ୍ଦ ବି ହେଇଗଲା। ଆଉ ଆମେ ଏବେ ଖାଲି ବାହାରଟାରେ ବି ବସିଛୁ। ବହୁତ ବି ଲୋକ ବି ହେଇଛନ୍ତି ଆଉ କିଛି ଲୋକ ବି ଏଠି କୀର୍ତ୍ତନ ବି କରୁଛନ୍ତି। ମୁଁ ସମସ୍ତଙ୍କ କୀର୍ତ୍ତନ ବି ଦେଖେଇବି। ଆଉ ବହୁତ ବହୁତ ଆଡ଼ୁ ମୁଁ ଶୁଣିଲି ଯେ ପୁରା ୱେଷ୍ଟବେଙ୍ଗଲ କ'ଣ ବହୁତ ଜାଗାରୁ ବି ଲୋକ ଆସିଛନ୍ତି। ଚେନ୍ନାଇରୁ ବି କିଛି ଲୋକ ଆସିଥିଲେ।
ଆଉ ମୁଁ ତ ଜାଣିପାରିଲି କିଛି ଭାଷାରେ ବି କହୁଥିଲେ। ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଠିକ୍ ଅଛି, ଏବେ ଆମେ ଯିବୁ। ଆଉ ଫାଷ୍ଟ ମୁଁ ଦେଖେଇ ଦେଉଛି ଏଠି କେମିତି ମା ମାଉସୀ ମାନେ, ଅଜା ମାନେ, ଏଠି ଭାଇ ଭଉଣୀ ମାନେ ବି ଏଠି ବହୁତ ସୁନ୍ଦର ରୂପେ କୀର୍ତ୍ତନ ବି ସେ କରୁଛନ୍ତି।
ତ ଆମର ଏବେ ମାନେ ସବୁ କିଛି ଓଭର, ତ ଏବେ ତ ରାତି ହେଇସାରିଲାଣି, 9:30 ପରେ ହେଲାଣି। ତ ଆମେ ଟିକେ ଆଜି ବୁଲାବୁଲି କରିବା କଥା ବୁଲାବୁଲି କରିଦେଲୁ। ଆଉ ଆମେ ଆଶା କରୁଛୁ ଆପଣ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ।
ଆଉ ପୁରା ରାସ୍ତା ଦେଖ, ପୁରା ରାସ୍ତା ରହିକିନି ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ନିହାତି ଭଲ ପାଇବା ଦିଅନ୍ତୁ।
ପୁଣି ଶୀତରେ।
ପୁଣି ଶୀତରେ ପୁଣି ଆମେ ସକାଳୁ ବାହାରୁଛୁ, ଏପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ୍ ହେଲାଣି 9:30 ହେଲାଣି। ତ ଠିକ୍ ଅଛି, ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ।
9:30 ନାହିଁ, 9:37।
9:37 ହେଲାଣି।
7 ମିନିଟ୍ ବୋଲି କୁଆଡ଼ୁ ହେଲା?
ଆଉ ଆମେ ନେକ୍ସଟ ଦୀଘା ଯିବୁ, ତାର ଭିଡ଼ିଓ ଆପଣଙ୍କ ପାଖକୁ ଦେବି। ଠିକ୍ ଅଛି, ଆପଣ ନିହାତି ଭଲ ବି ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଆମକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ବି କରିବେ। ଠିକ୍ ଅଛି, bye.
Bye bye, good night.